ବଲାଙ୍ଗୀର ଜିଲ୍ଲା ପୁଇଁତଳା ବ୍ଲକର ବିଡିଓ ସରୋଜ କୁମାର ମିଶ୍ରଙ୍କୁ ନାଟକୀୟ ଢଙ୍ଗରେ ଉଠାଇ ନେଲେ ବ୍ଲକ ଉପାଧ୍ୟକ୍ଷ। 2 ଘଣ୍ଟାର ଅପହରଣ ଲୁଚକାଳି ପରେ ପୁଣି ଆଣି ଛାଡ଼ିଥିଲେ ବଲାଙ୍ଗୀର ସହରରେ। ବ୍ଲକ ଅଫିସରେ ସବୁଦିନ ପରି ଆଜି ବି ବିଡିଓ ସରୋଜ କୁମାର ମିଶ୍ର ନିଜ ଚାମ୍ବରରେ କାମ କରୁଥିଲେ। ଦିନ ପ୍ରାୟ 3:30ରେ ତାଙ୍କ ଚାମ୍ବରକୁ 7ରୁ 8 ଜଣ ଯୁବକ ପଶି ଆସିଥିଲେ। କିଛି ବୁଝିବା ଆଗରୁ ତାଙ୍କୁ ସେମାନେ ଏକ ସ୍କର୍ପିଓରେ ଅପହରଣ କରି ନେଇ ଚାଲି ଯାଇଥିଲେ। ପୋଲିସ ଖବର ପାଇ ସେମାନଙ୍କୁ ବ୍ଲକରେ ଲାଗିଥିବା ସିସିଟିଭି ଫୁଟେଜ ଆଧାରରେ ଟ୍ରାକ୍ କରିବାକୁ ଉଦ୍ୟମ କରିଥିଲେ। ତେବେ ରାତି 7ଟାରେ ଅପହରଣକାରୀ ବଲାଙ୍ଗୀର ସହର ଭିତରେ ବିଡିଓଙ୍କୁ ଛାଡ଼ି ଦେଇଥିଲେ। ଉକ୍ତ ସ୍କର୍ପିଓଟି ରଘୁନାଥ ଗୁରାଣ୍ଡି ଓରଫ ସନ୍ତୋଷ ଗୁରାଣ୍ଡିଙ୍କ ନାଁରେ ପଞ୍ଜୀକୃତ ରହିଛି। ସନ୍ତୋଷ ଗୁରାଣ୍ଡି ହେଉଛନ୍ତି ପୁଇଁତଳା ବ୍ଲକର ଉପାଧ୍ୟକ୍ଷ ଓ କଂଗ୍ରେସ ଦଳର କର୍ମୀ। ଅପହରଣ ଘଟଣାର ମୁଖ୍ୟ ଅଭିଯୁକ୍ତ ସନ୍ତୋଷ ଗୁରାଣ୍ଡିକୁ କଂଗ୍ରେସ ଦଳରୁ ବହିଷ୍କାର କରାଯାଇଛି।
ଆଜି ପୁଇନ୍ତଲା ବ୍ଲକ ବିଡିଓ ତାଙ୍କୁ କିଡନାପ୍ କରାଯାଇଛି ଭଳିଆ ଗୋଟେ ଆମକୁ ଖବର ଆସିଥିଲା। ତୁରନ୍ତ ଆମେ ଭେରିଫାଇ କରିଥିଲା और କିଡନାପିଂ ଘଟଣା ସତ ହେଇଛି। ଆମକୁ ଜଣା ପଡ଼ିଗଲେ ଅଛି, ମାନେ ଫୁଟେଜରେ ଆମକୁ ଫୁଟେଜ ପୁରା ମିଳିଗଲେ, ଫୁଟେଜ ମିଳିଗଲେ, ତାଙ୍କର କାର ମିଳିଗଲେ, ସେ କିଏ କଣ ସବୁ ପୁରା ମିଳିଗଲେ। ଆମେ ବି ଶୁଣୁଛି ଗୋଟେ ମାନେ ୟାର vice chairman of Puintala block ସେ इसमें ଇନଭଲ୍ଭ ଅଛି ବୋଲି ଜଣା ପଡ଼ିଛି। ସୋ ଫର୍ଦର ଇନଭେଷ୍ଟିଗେସନରେ ସେମାନଙ୍କର ଯେତିକି ଲୋକ ସେମାନଙ୍କର ସାମିଲ ଅଛନ୍ତି, ସମସ୍ତଙ୍କ ଉପରେ ଧରିବା ଆମେ।
ମୟୁରଭଞ୍ଜରେ ଲଜ୍ଜା ଖୁଣ୍ଟା ଥାନା ଅଞ୍ଚଳରେ ନାବାଳିକାକୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ଆସିଛି। ଗୁରୁତର ନାବାଳିକାକୁ ଉଦ୍ଧାର କରାଯାଇ ବାରିପଦା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏନେଇ ଖୁଣ୍ଟା ଥାନାରେ ଏତଲା ହୋଇଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ମୟୁରଭଞ୍ଜର ଖୁଣ୍ଟା ଥାନା ଅଞ୍ଚଳରେ ନାବାଳିକାକୁ ଗଣଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ଆସିଛି। ନାବାଳିକାଙ୍କୁ ଉଦ୍ଧାର କରାଯାଇ ବାରିପଦା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖୁଣ୍ଟା ଥାନାରେ ଏତଲା ମଧ୍ୟ ଦିଆଯାଇଛି। ପୋଲିସ ତଦନ୍ତ ଜାରି ରଖିଛି। ମୟୁରଭଞ୍ଜର ଖୁଣ୍ଟା ଥାନା ଅଞ୍ଚଳରେ ନାବାଳିକାଙ୍କୁ ଗଣଦୁଷ୍କର୍ମର ଅଭିଯୋଗ ଆସିଛି। ନାବାଳିକାଙ୍କୁ ଉଦ୍ଧାର କରାଯାଇ ବାରିପଦା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଖୁଣ୍ଟା ଥାନାରେ ଏତଲା ଦିଆଯାଇଥିବା ବେଳେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ମୟୁରଭଞ୍ଜରେ ପୁଣି ଲଜ୍ଜା ଖୁଣ୍ଟା ଥାନା ଅଞ୍ଚଳରେ ନାବାଳିକାଙ୍କୁ ଗଣଦୁଷ୍କର୍ମର ଅଭିଯୋଗ ଆସିଛି। ନାବାଳିକାଙ୍କୁ ଉଦ୍ଧାର କରାଯାଇ ବାରିପଦା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖୁଣ୍ଟା ଥାନାରେ ଏନେଇ ଏତଲା ମଧ୍ୟ ଦିଆଯାଇଛି। ପୋଲିସ ତରଫରୁ ତଦନ୍ତ ଜାରି ରହିଛି। ମୟୁରଭଞ୍ଜର ଖୁଣ୍ଟା ଥାନା ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ଆସିଛି। ତାଙ୍କୁ ବର୍ତ୍ତମାନ ବାରିପଦା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆରମ୍ଭ ହେଲା ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା। ଦେଶୀ ବେହେରା ସାହି ସ୍ଥିତ ଅସ୍ଥାୟୀ ପୀଠରେ ମାଙ୍କ ଘଟ ସ୍ଥାପନ ପରେ ଆରମ୍ଭ ହୋଇଛି ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ବିଳମ୍ବିତ ରାତିରେ ମାଙ୍କୁ ନିମନ୍ତ୍ରଣ କରିଥିଲେ ଦେଶୀ ବେହେରାଙ୍କ ପତ୍ନୀ। ଶଙ୍ଖ, ଘଣ୍ଟ, ଢୋଲ ବାଦ୍ୟରେ ସାରା ସହର ପ୍ରକମ୍ପିତ ହୋଇଉଠିଥିଲା। ଆଉ ସାମିଲ ହୋଇଥିଲେ ହଜାର ହଜାର ଭକ୍ତ। ଠାକୁରାଣୀ ବାପ ଘରକୁ ଆସୁଥିବାରୁ ଭକ୍ତଙ୍କ ଭିତରେ ଉତ୍କଣ୍ଠା ଦେଖାଦେଇଥିଲା। କାରଣ ମାଙ୍କୁ ଯାତ୍ରା ସମୟରେ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ମନ୍ଦିର ଭଳି ଏହି ଅସ୍ଥାୟୀ ପୀଠରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଏ। ତେବେ ମାଙ୍କ ଆଗମନ ଓ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 11 ପ୍ଲାଟୁନ ଫୋର୍ସ ମୁତୟନ ହୋଇଥିବା ବେଳେ ସମ୍ବେଦନଶୀଳ ଅଞ୍ଚଳରେ ସିସିଟିଭି କ୍ୟାମେରା ଲାଗିଛି। ମାର୍ଚ୍ଚ 29ରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଏପ୍ରିଲ 29 ତାରିଖ ଯାଏଁ ଚାଲିବ।
ପୂଜା ଅର୍ଚ୍ଚନା ପରେ ଯେଉଁ ଫୁଲ ଗୁମ୍ଫା ମାଆଙ୍କ ମସ୍ତକରେ ରଖାହେଲା ଆଉ ମାଆଙ୍କୁ ଡାକିଲୁ। ମା ଯେତେବେଳେ ପ୍ରସନ୍ନ ହେଲେ, ମା ଆସିଲେ ବୋଲିକିରି ଭାବିଲୁ। ତା ପୁଣି ସେଇ ଫୁଲ ଗୁମ୍ଫାକୁ ଆମେ ଚାଙ୍ଗୁଡ଼ିରେ ରଖିରି ମାଆଙ୍କ ପାଇଁ ପ୍ରତ୍ୟେକରେ ତିଆରି ହେଇଥିବା ଯେଉଁ ଅସ୍ଥାୟୀ ମନ୍ଦିରରେ ମାଆଙ୍କୁ ରଖାଗଲା। ଆଉ ଆଜିଠାରୁ ମାଆଙ୍କ ଠାକୁରାଣୀ ଯାତ୍ରା ଆରମ୍ଭ ହେଲା।
ଯିଏ ହେଲେ ତା ମା ଘରକୁ ଆସିବା ପାଇଁ ବହୁତ ଖୁସି ହୁଅନ୍ତି। ସେ ଖୁସିରେ ହିଁ ମା ଘରକୁ ଆସିଛନ୍ତି ଆଉ ଖୁସିରେ ହିଁ ବୁଲିବେ। ମାସ ସାରା ସାହି ସାହି ବୁଲିବେ, ସାହି ସାହି ଯାର ତାର ଘରେ ଭୋଗ ଖାଇବେ।
ଏଇଠି ପୂଜା ଯେମିତି ଦୈନନ୍ଦିନ ଚାଲିବା କଥା ସେ ଚାଲିବ, ସେଇଠି ବି ଚାଲିବ। କିନ୍ତୁ ଏଇଠି ମା ଗଲେ ବୋଲିକିରି ଏଇଠି କାମ କିଛି ପେଣ୍ଡିଂ ବନ୍ଦ ହେବନି। ଯାହା ଯାହା ବୋଲେ ଯେମିତି ନିୟମ ଅନୁସାରେ ଚାଲିଛି, ସବୁ ଜିନିଷ ଚାଲିବ।
ପ୍ରତ୍ୟେକ ଦିନ ଯେଉଁ ଲୋକ ଭିଡ଼ ହେବେ, ଯେଉଁ ମାଆଙ୍କର ଯେଉଁ ଅସ୍ଥାୟୀ ମନ୍ଦିର ଅଛି ସେଠି ଯେଉଁ ଲୋକ ଭିଡ଼ ହେବେ, ସେଇ ଭିଡ଼କୁ ରେଗୁଲେଟ୍ କରିବା ପାଇଁ ଏବଂ ଟ୍ରାଫିକ୍ ବ୍ୟବସ୍ଥା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମହିଳା ପୁଲିସ ବି ମୁତୟନ ହେବେ। ଆମେ ଏନସିଓର କରିବୁ ଭକ୍ତମାନେ ଯେମିତି ବିନା କିଛି ବାଧାରେ ସୁରୁଖୁରୁରେ ଦର୍ଶନ କରି ଯାଇପାରିବେ।
ଆସୁଛି ଅଶୋକାଷ୍ଟମୀ। ଏକାମ୍ର କ୍ଷେତ୍ରରେ ଗଡ଼ିବ ରୁକୁଣା ରଥ। ରଥଖଳାରେ ରଥ ନିର୍ମାଣରେ ବ୍ୟସ୍ତ କାରିଗର। ଶ୍ରୀପଞ୍ଚମୀରେ ଅନୁକୂଳ ପରେ ଦୋଳ ପୂର୍ଣ୍ଣମୀରୁ ଆରମ୍ଭ ହୋଇଛି ରଥ କାମ। କାମରେ ଲାଗିଛନ୍ତି ପ୍ରାୟ 70 କାରିଗର।
ଚଳଚଞ୍ଚଳ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ରଥଖଳା। କାରିଗରଙ୍କ କରସ୍ପର୍ଶରେ ପ୍ରସ୍ତୁତ ହେଉଛି ରଥ। ଚକ ଅଖ ପରେ ଆରମ୍ଭ ହେବ ଚାରିନାହାକା କାମ। ଶ୍ରୀପଞ୍ଚମୀରେ ରଥକାଠ ଅନୁକୂଳ ପରେ ଦୋଳ ପୂର୍ଣ୍ଣମୀରୁ ଆରମ୍ଭ ହୋଇଛି କାମ। 5 ଜଣ ପାଳିଆ ମହାରଣା, 13 ବେହେରା ସେବାୟତ ଓ 58 ଜଣ ବାହାର ମହାରଣା କାମରେ ଲାଗିଛନ୍ତି। ନିର୍ଦ୍ଧାରିତ ସମୟରେ କାମ ସାରିବାକୁ ଲକ୍ଷ୍ୟ ରଖିଛନ୍ତି କାରିଗର। ବର୍ଷକୁ ଥରେ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଏହି ସେବାରେ ନିଜକୁ ସମର୍ପି ବେଶ୍ ଖୁସି କାରିଗର।
ଚକ କାମ ଚାଲିଛି, ଚକ କାମ ଚାଲିଛି, ଯୋଡ଼ ଚକ ଆମେ ଫ୍ଲାଟ୍ ହେଇଗଲାଣି ବର୍ତ୍ତମାନ। ତାପରେ ରାତିରେ ଆମର ଆଉ ଦୁଇଟା ଉପରକୁ ଆମେ ସେଟ୍ କରିବୁ, ଚକ ଦୁଇଟା ଫ୍ଲାଟ୍ କରିବୁ। ତାପରେ ରାତି ଆଜି ରାତିଠୁ ରାତି କାମ ଆରମ୍ଭ କରିବୁ, ଅଖ କାମ ଆରମ୍ଭ ହେବ। ତାପରେ ଆମର 4ଟା ନାହାକା ଏବଂ 2ଟା ଓରା ଅଛି, ସେ କାମ ବି ଆମେ ପ୍ରସ୍ତୁତ କରିବୁ। ଏଠି 70 ଜଣ କାରିଗର ଲାଗିଛନ୍ତି। ତାପରେ ରଥଯାତ୍ରା ନେତ୍ର ଉତ୍ସବ ପୂର୍ବରୁ ଆମେ ସାରିବା ପାଇଁ ଚେଷ୍ଟା କରୁଛୁ, ରାତି ଓଭର ଟାଇମ୍ କରି କାମ ନେବା ଆଣିବା ପାଇଁ କରୁଛୁ।
ଆସନ୍ତା 13 ତାରିଖରେ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ସେଥିପାଇଁ ହୋଇଛି ନୀତି ନିର୍ଘଣ୍ଟ। ସକାଳ 5ଟାରୁ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ପରେ ଆରମ୍ଭ ହେବ ସାହାଣ ମେଲା ଦର୍ଶନ। ପରେ ରୋଷହୋମ ଓ ପାକ କାର୍ଯ୍ୟ ସହ ଅନ୍ୟ ନୀତିକାନ୍ତି କରାଯିବ। ଦିନ 12ଟାରେ ଯାତ୍ରା ପୂଜା ସହ ଦିନ 1:45ରେ ଆରମ୍ଭ ହେବ ରଥପୂଜା। ଠିକ୍ 4ଟାରେ ଆରମ୍ଭ ହେବ ରଥଟଣା କାର୍ଯ୍ୟକ୍ରମ। ସେଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଥିବା ବେଳେ ବଡ଼ଦାଣ୍ଡରେ ରାସ୍ତା କାମ ଏବଂ ଡ୍ରେନ୍ କାମ ଜୋରସୋରରେ ଚାଲିଛି। ସୁରକ୍ଷା ବ୍ୟବସ୍ଥା ସାଙ୍ଗକୁ ପ୍ରଚଣ୍ଡ ଖରାକୁ ଦେଖି ବ୍ୟାପକ ବ୍ୟବସ୍ଥା ହୋଇଛି।
ଆମେ ଯଥାରୀତି ଏ ବର୍ଷ ପୂର୍ବରୁ ସଠିକ୍ ସମୟରେ ହେବା ପାଇଁକି ପୂର୍ବ ପ୍ରସ୍ତୁତି ଆମେ ଆରମ୍ଭ କରିଛୁ। 13 ତାରିଖ ଶନିବାର ଦିନ ରାମନବମୀ ଦିନ ଏ ଅଶୋକାଷ୍ଟମୀ ରଥଯାତ୍ରା ପଡ଼ୁଛି। ସେଦିନ ତା ପୂର୍ବ ଦିନଠାରୁ ଆମେ ଚେଷ୍ଟା କରୁଛୁ ସନ୍ଧ୍ୟା ସୁଦ୍ଧା ରଥ କାମ ସମ୍ପୂର୍ଣ୍ଣ ସମାପ୍ତ କରିବା ପାଇଁକି। ରଥ ପ୍ରତିଷ୍ଠା କରାଯିବ ଏବଂ ଆପଣଙ୍କର ମରିଚିକୋଟରୁ ଜଳ ଆସିବ, ପବିତ୍ର ଜଳ ଆସିବ। ଏସବୁ ଯାହା ବିଧିବିଧାନ ଅଛି ରଥର ଶେଷ ହେଇଯିବ।
ଭଉଣୀ ରୁକୁଣାଙ୍କୁ ସାଥିରେ ନେଇ ପ୍ରଭୁ ଶ୍ରୀଲିଙ୍ଗରାଜ ଯିବେ ମାଉସୀ ଘରକୁ। ସେଥିପାଇଁ କେବଳ ଲିଙ୍ଗରାଜ ମନ୍ଦିର ନୁହେଁ, ପ୍ରଭୁଙ୍କ ସ୍ୱାଗତ ପାଇଁ ମାଉସୀ ମା ମନ୍ଦିରରେ ମଧ୍ୟ ଚାଲିଛି ପ୍ରସ୍ତୁତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏକ ଦୁଃଖଦ ଖବର, ଦେବଗଡ଼ ରିଆମାଳର ଛତାବର ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। NH 53ରେ ଶଗଡ଼ିଆକୁ ଧକ୍କା ଦେଲା ଅଜଣା ଗାଡ଼ି। ଘଟଣାସ୍ଥଳରେ ଶଗଡ଼ିଆ ସୁଗ୍ରୀବ ସାହୁ ପ୍ରାଣ ହରାଇଥିବା ବେଳେ ଦୁଇଟି ବଳଦ ଗୁରୁତର ହୋଇଛନ୍ତି। ଦୁର୍ଘଟଣା ପରେ କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକମାନେ ବର୍ତ୍ତମାନ ରାସ୍ତାରୋକ କରିଛନ୍ତି। ଦେବଗଡ଼ ରିଆମାଳର ଛତାବର ନିକଟରେ ଦୁର୍ଘଟଣାରେ ଶଗଡ଼ିଆକୁ ଧକ୍କା ଦେଲା ଅଜଣା ଗାଡ଼ି, ଯେଉଁଥିରେ ଶଗଡ଼ିଆ ପ୍ରାଣ ହରାଇଥିବା ବେଳେ ଦୁଇଟି ବଳଦ ଗୁରୁତର ଆହତ ହୋଇଛନ୍ତି। ବ୍ରିଜେଶ ସାହୁ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଅଛନ୍ତି। ବ୍ରିଜେଶ, ବର୍ତ୍ତମାନ ଯୋଉ ଶଗଡ଼ିଆଟି ମୃତ୍ୟୁବରଣ କରିଛି, ତେବେ ଦୁଇଟି ବଳଦ ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକମାନେ ବର୍ତ୍ତମାନ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି, କଣ ଦେଖୁଛନ୍ତି ସ୍ଥିତି?
ଦେଖନ୍ତୁ, ବର୍ତ୍ତମାନ ଇଏ ଆଜି ଭୋରର ଘଟଣା। ଆଜି ପ୍ରତ୍ୟୁଷରୁ ଅତି ଭୋରରୁ ଯେତେବେଳେ ଶଗଡ଼ିଆ ସୁଗ୍ରୀବ ସାହୁ ତା ଘରୁ ତା ଜମି ଚାଷ ଜମିକୁ ଯାଉଥିଲା ହଳ ଧରିକି, ଶଗଡ଼ ଧରିକି, ସେତେବେଳେ କୌଣସି ଏକ ଅଜଣା ଗାଡି ତାକୁ ପଛପଟୁ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ସେଇ ଯୋଉ ଚାଷୀ ସୁଗ୍ରୀବ ସାହୁ ତାଙ୍କର ମୃତ୍ୟୁ ଘଟିଥିଲା। ସେଭଳି ଯୋଉ ବଳଦ ଦୁଇଟି ଯୋଉ ଗୁରୁତର ହେଇଥିଲେ, ସେଥିମଧ୍ୟରୁ ବର୍ତ୍ତମାନ ଗୋଟିଏ ବଳଦର ମୃତ୍ୟୁ ହେଇ ସାରିଛି, ଆଉ ଗୋଟେ ଗୁରୁତର ଅଛି ବର୍ତ୍ତମାନ। ତେବେ କ୍ଷତିପୂରଣ ଦାବି ନେଇକି ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳର ଲୋକେ 53 ନମ୍ବର ଜାତୀୟ ରାଜପଥକୁ ଛତାବରଠାରେ ଅବରୋଧ କରିକି ରଖିଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଯାଇଛନ୍ତି, ରିଆମାଳ ଥାନା ପୁଲିସ। ସେହିପରି ବର୍ତ୍ତମାନ ତହସିଲଦାର ଘଟଣାସ୍ଥଳକୁ ପହଞ୍ଚିବାକୁ ବାକି ଅଛି। ବର୍ତ୍ତମାନ ତହସିଲଦାର ବାହାରିକି ଆସୁଛନ୍ତି, ଯାହା ସୂଚନା ଅଛି ବର୍ତ୍ତମାନ। ତେବେ ଉତ୍ତ୍ୟକ୍ତ ଲୋକେ ବର୍ତ୍ତମାନ ବି ତାଙ୍କ ଜିଦରେ ଅଟଳ ଅଛନ୍ତି ଏବଂ ଉଚିତ କ୍ଷତିପୂରଣ ଦାବିରେ ବର୍ତ୍ତମାନ ସେମାନେ ରାସ୍ତା ଅବରୋଧ କରି ବସି ରହିଛନ୍ତି ସେଠାରେ।
ଧନ୍ୟବାଦ ବ୍ରିଜେଶ ବର୍ତ୍ତମାନର ସୂଚନା ପାଇଁ।
ରିଆମାଳ ଛତାବର ନିକଟରେ ଦୁର୍ଘଟଣାରେ ଶଗଡ଼ିଆକୁ ଧକ୍କା ଦେଲା ଅଜଣା ଗାଡ଼ି, ଯେଉଁଥିରେ ଶଗଡ଼ିଆ ସୁଗ୍ରୀବ ସାହୁଙ୍କର ମୃତ୍ୟୁ ହୋଇଛି ଏବଂ ଦୁଇଟି ବଳଦ ବର୍ତ୍ତମାନ ଗୁରୁତର ଅଛନ୍ତି। ସ୍ଥାନୀୟ ଲୋକମାନେ ବର୍ତ୍ତମାନ କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକମାନେ ରାସ୍ତାରୋକ କରିଛନ୍ତି।